ପଦ୍ଧତି ଅନୁସାରେ ମାଛ ଚିତ୍ର ଅଙ୍କନ କରିବା ଅଭ୍ୟାସ କରିବା। ତାହେଲେ ଦେଖ, ପ୍ରଥମ ସୋପାନରେ ଆମେ କ'ଣ କରିବା? ପ୍ରଥମ ସୋପାନରେ ଆମେ ପ୍ରଥମେ ଏକ ଗାର ଦେବା। ଗାରର ଉପରିଭାଗରେ ଏକ ଗୋଲ ତିଆରି କରିବା। ସେହି ଗୋଲ ଉପର ଦେଇ ଆମେ ପ୍ରଥମେ ଡଟ୍ ଡଟ୍ ଆକୃତିର ଏକ ମାଛ ଚିତ୍ର ଅଙ୍କନ କରିବା। ଯେପରି ଭିଡ଼ିଓରେ ଦେଖାହେଉଛି, ସେହିପରି ଭାବରେ ତୁମେମାନେ ପ୍ରଥମେ ଚିତ୍ରାଙ୍କନକୁ ଅଙ୍କନ କରିବ। ଆମେ ଡଟ୍ ଡଟ୍ କରିକି ପ୍ରଥମେ ଚିତ୍ରଟିକୁ ତିଆରି କରିବା। ଦେଖ, ଆମର ଏକ ମାଛ ଆକୃତି ଅଙ୍କନ ହେଇଗଲା। ଦ୍ୱିତୀୟ ସୋପାନ ବେଳକୁ ଆମେ ସେଇ ମାଛ ଚିତ୍ରକୁ ଗାଢ଼ ପେନସିଲ୍ କରିଦେବା। ତୃତୀୟ ସୋପାନରେ ଆମେ ଗାର ଦେଇଥିବା ଅଂଶ ଲିଭେଇ ଦେବା। ମଝି ଅଂଶକୁ ଆମେ ପୁରା ଲିଭେଇ ଦେବା ପରିଷ୍କାର ଭାବରେ। ତାପରେ ଆମେ ମାଛର ପାଟି ପାଖ ଅଂଶକୁ ତିଆରି କରିବା। ମାଛର ଯେଉଁ ଗାଲି ଥାଏ, ତାକୁ ଆମେ ତିଆରି କରିବା। ମାଛର ଆଖି ତିଆରି କରିବା। ମାଛର ପାଟି ତିଆରି କରିବା। ମାଛର କାତି। ମାଛର ଡେଣା ତିଆରି କରିଦେବା। ଦେଖ, ଆମର ସୁନ୍ଦର ମାଛ ଚିତ୍ର ଅଙ୍କନ ହେଇଗଲା। ତୁମେମାନେ ଏହିପରି ଭାବରେ ମାଛ ଚିତ୍ର ଅଙ୍କନ କରିବା ଅଭ୍ୟାସ କରିବ।
ତୁମେମାନେ ଏଇ ମାଛ ଚିତ୍ରକୁ ଅଭ୍ୟାସ କରିବ। ଆଜିର ପାଠାଂଶକୁ ଏଇଠାରେ ରଖିବା। ଧନ୍ୟବାଦ। ପରବର୍ତ୍ତୀ ପାଠାଂଶରେ ପୁଣି ଦେଖାହବ।